ପୂର୍ବତନ କ୍ରିକେଟର ଯୁବରାଜ ସିଂଙ୍କ ବାପା ଯୋଗରାଜ ସିଂ ମହିଳା ବିରୋଧୀ ବୟାନ ଦେଇ ବିବାଦକୁ ଆସିଛନ୍ତି। ଏକ ୟୁଟ୍ୟୁବ୍ ଚ୍ୟାନେଲରେ ସମରୀଶଙ୍କୁ ସାକ୍ଷାତକାର ଦେଇ ଯୋଗରାଜ କହିଛନ୍ତି, ମହିଳାଙ୍କ ବିନା ପୁରୁଷଙ୍କ ଜୀବନ ବେକାର ହୋଇଯାଇଥାନ୍ତା, ପୁରୁଷ ପାଗଳ ହୋଇଯାଇଥାନ୍ତେ। ମହିଳା ଦୁନିଆର ସବୁଠାରୁ ସୁନ୍ଦର ସୃଷ୍ଟି, ସେମାନଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ରହିଛି। କିନ୍ତୁ ମହିଳାଙ୍କୁ କ୍ଷମତା ମିଳିବା ଉଚିତ ନୁହେଁ। ସେମାନଙ୍କ ହାତକୁ କ୍ଷମତା ଗଲେ ସବୁ କିଛି ନଷ୍ଟ କରିଦେବେ। ଇନ୍ଦିରା ଗାନ୍ଧୀ କ୍ଷମତାକୁ ଆସି ଦେଶ ଚଳାଇଥିଲେ, କିନ୍ତୁ ଦେଶକୁ ସେ ନଷ୍ଟ କରିଦେଇଥିଲେ। ମହିଳାମାନେ କ୍ଷମତା ଲୋଭୀ ହୋଇଥାନ୍ତି। ସେମାନେ ବାବାଙ୍କ ପାଖକୁ ଏଥିପାଇଁ ଯାଆନ୍ତି ଯେ କିପରି ନିଜ ସ୍ୱାମୀଙ୍କୁ ନିଜ ଅକ୍ତିଆରରେ ରଖିବେ ବୋଲି ଯୋଗରାଜ କହିଛନ୍ତି। ଏହି ମନ୍ତବ୍ୟକୁ ନେଇ ଯୋଗରାଜଙ୍କୁ ଚାରିଆଡ଼ୁ ସମାଲୋଚନା କରାଯାଇଛି। ପଞ୍ଜାବ ମହିଳା କମିଶନ ଯୋଗରାଜଙ୍କର ଏହି ଲିଙ୍ଗଗତ ବୟାନ ଉପରେ ତଦନ୍ତ ଆରମ୍ଭ କରିଛନ୍ତି। ଯୋଗରାଜ ଏହି ସାକ୍ଷାତକାରରେ କପିଲ ଦେବଙ୍କ ସହିତ ସମ୍ପର୍କ ଉପରେ ମନ୍ତବ୍ୟ ଦେଇ କହିଥିଲେ, ଭାରତୀୟ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ଥିବା କପିଲ ଦେବଙ୍କୁ ସେ ଗୁଳି କରିଦେବାକୁ ଥରେ ତାଙ୍କ ଘରକୁ ଯାଇଥିଲେ। ଯୋଗରାଜଙ୍କୁ ଟିମ୍ରୁ ବାହାର କରିଦେବା ଲାଗି ସେ କପିଲଙ୍କୁ ଦାୟୀ କରିଥିଲେ। କିନ୍ତୁ ଘରେ କପିଲଙ୍କୁ ତାଙ୍କ ମାଆଙ୍କ ସହିତ ଦେଖିବା ପରେ ଯୋଗରାଜ ତାଙ୍କ ମନ ବଦଳାଇ ଦେଇଥିଲେ। ସେହିପରି 2011 ବିଶ୍ୱକପ୍ କ୍ରିକେଟରେ ଯୁବରାଜଙ୍କର ମୃତ୍ୟୁ ଘଟିଯାଇଥିଲେ ବି ସେ ଗର୍ବ ଅନୁଭବ କରିଥାନ୍ତେ ବୋଲି ଯୋଗରାଜ କହିଥିଲେ। ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନିଙ୍କର ସେ ପ୍ରଶଂସା କରିଥିଲେ। ପ୍ରକାଶ ଥାଉକି ଯୁବରାଜ ବିଶ୍ୱକପ୍ ଖେଳିବା ବେଳେ କ୍ୟାନ୍ସରରେ ପୀଡ଼ିତ ଥିଲେ। ଏହାଛଡ଼ା ଯୋଗରାଜ ହିନ୍ଦୀ ଭାଷା ଉପରେ ମଧ୍ୟ ବିବାଦୀୟ ବୟାନ ଦେଇଛନ୍ତି। ହିନ୍ଦୀ ମହିଳାଙ୍କ ଭାଷା, ପୁରୁଷ ହିନ୍ଦୀ କହିଲେ ଅଜବ ଲାଗେ ବୋଲି ଯୋଗରାଜ କହିବା ପରେ ଏହାକୁ ନେଇ ମଧ୍ୟ ବିବାଦ ଆରମ୍ଭ ହୋଇଛି। Bureau report, news today.